ଆତଙ୍କୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଗଲେ ରିଷି ଭଟ୍ଟ। ପହଲଗାମ ଆତଙ୍କୀ ଆକ୍ରମଣ ବେଳର ଆଉ ଏକ ଭୟାନକ ଭିଡିଓ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। ଜିପ୍ ଲାଇନରେ ମଜା ନେବା ବେଳେ ଗୁଜୁରାଟର ଜଣେ ପର୍ଯ୍ୟଟକଙ୍କ କ୍ୟାମେରାରେ କଏଦ ହୋଇଛି ଆତଙ୍କବାଦୀଙ୍କ ନରସଂହାର ସମୟର ଦୃଶ୍ୟ। ଏହି ପର୍ଯ୍ୟଟକଙ୍କୁ ଗୁଳିକାଣ୍ଡ ବିଷୟରେ କିଛି ଜଣାପଡୁନାହିଁ। ସମ୍ପୃକ୍ତ ପର୍ଯ୍ୟଟକ ହସି ହସି ଭିଡିଓ ବନାଉଛନ୍ତି। ଏ ଭିଡିଓରେ ଲୋକମାନେ ଭୟରେ ଧାଉଁଥିବା ଚିତ୍ର କଏଦ ହୋଇଛି ଓ ଚିତ୍କାର କରୁଥିବାର ଶବ୍ଦ ଶୁଣିବାକୁ ମିଳୁଛି। ତଳେ କ'ଣ ଚାଲିଛି ତାହା ପର୍ଯ୍ୟଟକଙ୍କୁ ଜଣାପଡୁନାହିଁ। ପର୍ଯ୍ୟଟକ ଜଣଙ୍କ ହେଉଛନ୍ତି ଅହମ୍ମଦାବାଦର ରିଷି ଭଟ୍ଟ। ଆତଙ୍କୀ ଆକ୍ରମଣରୁ ବର୍ତ୍ତି ଯାଇଥିବା ପର୍ଯ୍ୟଟକ ରିଷି ଭଟ୍ଟ କହିଛନ୍ତି ଘଟଣା ସମୟର ଛାତିଥରା କାହାଣୀ। ସେ କହିଛନ୍ତି, ଜିପ୍ ଲାଇନିଂ କରୁଥିବା ବେଳେ ଆତଙ୍କବାଦୀମାନେ ଗୁଳିମାଡ଼ ଆରମ୍ଭ କରିଥିଲେ। ପ୍ରଥମେ 20 ସେକେଣ୍ଡ ପାଇଁ ମୁଁ ଏହା ଜାଣିପାରିନଥିଲି। ଗୁଳିମାଡ଼ରେ 5ରୁ 6 ଜଣ ଟଳି ପଡ଼ିଥିବା ମୁଁ ଦେଖିଛି। ଜିପ୍ ଲାଇନ୍ ଅପରେଟର ତିନିଥର ଆଲ୍ଲାହୁ ଆକବର କହିବା ପରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ଏହାପରେ ଭୟଭୀତ ହୋଇ ମୁଁ ଜିପ୍ ଲାଇନ୍ରୁ ଡେଇଁ ପଡ଼ିଥିଲି। ସେଠାରେ ଥିବା ପତ୍ନୀ ଓ ପୁଅଙ୍କୁ ଧରି ଦୌଡ଼ିବା ସହ ଲୁଚି ପଡ଼ିଥିଲୁ। ଗୁଳିମାଡ଼ର ପ୍ରାୟ 20 ମିନିଟ୍ ପରେ ସେନା ପହଞ୍ଚି ସବୁ ପର୍ଯ୍ୟଟକଙ୍କୁ ସୁରକ୍ଷା ବଳୟରେ ରଖିଥିଲା। ଏ ଭିଡିଓ ଭାଇରାଲ ପରେ ସମ୍ପୃକ୍ତ ଜିପ୍ ଲାଇନ୍ ଅପରେଟରଙ୍କୁ ଏନ୍ଆଇଏ ଉଠାଇ ନେଇଥିବା କୁହାଯାଇଛି। ଜିପ୍ ଲାଇନ୍ ଅପରେଟର ଜଣଙ୍କ ଆକ୍ରମଣ ସମ୍ପର୍କରେ ଜାଣିଥିବା ଅନୁମାନ କରାଯାଉଛି। Bureau report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.